କ୍ରିକେଟରେ ହୋଇନି କେବେ ବି ଏମିତି ମହାରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, 148 ବର୍ଷର କ୍ରିକେଟ ଇତିହାସରେ ହୋଇନଥିଲା ଏଭଳି ରେକର୍ଡ। ଏମିତି ରେକର୍ଡ ବର୍ତ୍ତମାନ ହୋଇଛି କ୍ରିକେଟରେ। କ୍ରିକେଟ ହେଉଛି ବିଶ୍ୱର ସର୍ବାଧିକ ଦ୍ୱିତୀୟ ଲୋକପ୍ରିୟ ଖେଳ। ଭାରତରେ ଏହାକୁ ଧର୍ମ ଭାବରେ ମଧ୍ୟ ବିବେଚନା କରାଯାଏ। ଅନେକ ସମୟରେ ଅନେକ ରେକର୍ଡ ଏଠାରେ ଭାଙ୍ଗେ ଏବଂ ଗଢ଼ି ଉଠେ। ଏହି କ୍ରମରେ କ୍ରିକେଟରେ ଏକ ବିରଳ ରେକର୍ଡ ଦେଖିବାକୁ ମିଳିଛି, ଯାହାକୁ ଫ୍ୟାନ୍ସମାନେ ମଧ୍ୟ ପ୍ରଶଂସା କରି ରହିପାରୁନାହାନ୍ତି। ତ ଜାଣିବା ସେ ଏ ବାବଦରେ କେମିତି ଏ ରେକର୍ଡଟି, ମହାରେକର୍ଡଟି କେଉଁଠି ହେଇଛି। ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମୁଲତାନରେ ଖେଳାଯାଉଥିଲା। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 127 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ପରାଜୟ ସତ୍ତ୍ୱେ ୱେଷ୍ଟଇଣ୍ଡିଜ୍ ଏକ ବିଶ୍ୱ ରେକର୍ଡ ହାସଲ କରିଥିଲା। ଦଳର ବୋଲରମାନେ ବ୍ୟାଟ୍ରେ ଚମତ୍କାର ପ୍ରଦର୍ଶନ କରି ଟେଷ୍ଟ କ୍ରିକେଟରେ 148 ବର୍ଷର ଇତିହାସକୁ ବଦଳାଇ ଦେଇଥିଲେ। କ୍ରିକେଟ ଇତିହାସରେ ପ୍ରଥମ ଟେଷ୍ଟ ମ୍ୟାଚ୍ 1977 ମସିହାରେ ଖେଳାଯାଇଥିଲା ଏବଂ ସେବେଠାରୁ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ବୋଲରମାନେ ବ୍ୟାଟ୍ ସହିତ ଏପରି ସଫଳତା ହାସଲ କରିଥିଲେ। ଶେଷ ତିନି ଜଣ ବ୍ୟାଟ୍ସମ୍ୟାନ୍ ପ୍ରଥମ ଇନିଂସରେ ଦଳ ପାଇଁ ସର୍ବାଧିକ ସ୍କୋରର କରିଥିଲେ। 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଗୁଡକେଶ ମୋତି 19 ରନ୍, ଜୋମେଲ ୱାରିକାନ 31 ରନ୍ ଦଳ ପାଇଁ ଏକ ଇନିଂସରେ ସର୍ବାଧିକ ରନ୍ କରିଥିଲେ ଏବଂ 11 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଡ୍ୱାରେନ୍ ସିଲ୍ସ ଯିଏକି 22 ରନ୍ କରିଥିଲେ। ଏହି ରନ୍ ସହିତ କୌଣସି ଦଳର ଶେଷ ତିନି ଜଣ ବ୍ୟାଟରଙ୍କ ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ଦଳର ଶେଷ ତିନି ଜଣ ବ୍ୟାଟ୍ସମ୍ୟାନ୍ ବ୍ୟତୀତ ଅନ୍ୟ କୌଣସି ଖେଳାଳି 11 ରନ୍ରୁ ଅଧିକା ସ୍କୋର କରିପାରିନଥିଲେ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 66 ରନ୍ରେ 8 ୱିକେଟ୍ ହରାଇଥିଲା। କିନ୍ତୁ ଗୁଡକେଶ, ୱାରିକେସ୍ ଏବଂ ସିଲ୍ସଙ୍କ ଇନିଂସ ବଳରେ ଦଳ 137 ରନ୍ ସ୍କୋର କରିଥିଲା। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ପାଇଁ ସର୍ବାଧିକ ରନ୍ କରିଥିବା ତିନି ଜଣ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ଖାତା ବି ଖୋଲି ପାରିନଥିଲେ। ଉଲ୍ଲେଖନୀୟ ଯେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ପାକିସ୍ତାନ 127 ରନ୍ରେ ଜିତି 1-0ରେ ଆଗୁଆ ରହିଛି। ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 25ରେ ଖେଳାଯିବ, ଯାହା ବେଶ ରୋଚକ ହେବ ବୋଲି ଆଶା କରାଯାଉଛି ଏବଂ 148 ବର୍ଷର କ୍ରିକେଟ ଇତିହାସରେ ଏକ ବିରଳ ରେକର୍ଡ ସମସ୍ତଙ୍କୁ ଚକମା ଦେଇଛି। ଯାହା ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ଏମିତି କେବେ ମହାରେକର୍ଡ ହେଇନଥିଲା, ଯାହା ବର୍ତ୍ତମାନ 148 ବର୍ଷର କ୍ରିକେଟ ଇତିହାସରେ ହୋଇନଥିଲା, ତାହା ବର୍ତ୍ତମାନ ଏମିତି ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ମଧ୍ୟରେ ମୁଲତାନରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜର ବ୍ୟାଟରମାନେ ତ ଫେଲ୍ ମାରିଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜର ବ୍ୟାଟରମାନେ ଯେଉଁ ଲାଷ୍ଟ ବୋଲର ମାନେ ଯେଉଁ ତିନି ଜଣ ଥିଲେ, 3 ନମ୍ବର, 9 ନମ୍ବର, 10 ନମ୍ବର, 11 ଜଣ ଖେଳାଳି ଯେଉଁ ତିନି ଜଣ ଥିଲେ, ସେ ୱେଷ୍ଟଇଣ୍ଡିଜ୍ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ, ଯାହା କ୍ରିକେଟ ଇତିହାସରେ 148 ବର୍ଷର ରେକର୍ଡ ଭାଙ୍ଗି ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ୱେଷ୍ଟଇଣ୍ଡିଜ୍ ବ୍ୟାଟରମାନେ। ଯାହା ଦର୍ଶକ ବନ୍ଧୁ, ଏମିତି ରେକର୍ଡ କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା। ଏଥିରୁ ୱେଷ୍ଟଇଣ୍ଡିଜ୍ ପରାଜୟ ହୋଇଥିଲା, ପ୍ରଥମ ଟେଷ୍ଟ ମ୍ୟାଚ୍କୁ ହାରିଛି, କିନ୍ତୁ ବର୍ତ୍ତମାନ ପାକିସ୍ତାନ 1-0ରେ ଅଗ୍ରଣୀ ଲାଭ କରିଛି। କିନ୍ତୁ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 25 ତାରିଖରୁ ଆରମ୍ଭ ହେବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି କ୍ରିକେଟ ଇତିହାସରେ ଏମିତି କେମିତି ମହାରେକର୍ଡ ହେଇନଥିଲା, ଯାହା ବର୍ତ୍ତମାନ 148 ପରେ ଏମିତି ରେକର୍ଡ ଦେଖିବାକୁ ମିଳିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।